ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ ଅଧିବେଶନ। ଚଳିତ ଅଧିବେଶନ ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ପର୍ଯ୍ୟାୟରେ ଚାଲିବାକୁ ଥିବା ଏହି ଅଧିବେଶନରେ ଅଛି 28ଟି କାର୍ଯ୍ୟ ଦିବସ। ଆସନ୍ତା 24 ତାରିଖରେ 2023-24 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ବଜେଟ ଉପସ୍ଥାପନ କରିବେ। ଲମ୍ବା ସମୟ ପାଇଁ ଏହି ଅଧିବେଶନ ଥିବାବେଳେ ସୁରୁଖୁରୁରେ ବିଧାନସଭା ଚଳାଇବା ନେଇ ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବୈଠକରେ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସମେତ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହିତ ଅନ୍ୟ ପ୍ରତିନିଧି ଉପସ୍ଥିତ ଅଛନ୍ତି। ବିଧାନସଭା ସୁପରିଚାଳନା ନେଇ ସବୁ ଦଳର ମତାମତ ଲୋଡ଼ିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ ଅଧିବେଶନ ଏବଂ ତା ପୂର୍ବରୁ ଆପଣ ଦେଖନ୍ତୁ ଆଜି ଯେ ସର୍ବଦଳୀୟ ବୈଠକ ବସିଛି, କେଉଁମାନେ ଉପସ୍ଥିତ ଅଛନ୍ତି, କାହିଁକିନା ଏଥର ଦେଖିବା କି ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ରହିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲିଠାରୁ ଯେହେତୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ଗୃହ ସୁପରିଚାଳନା ନେଇ ଆଜି ସର୍ବଦଳୀୟ ବୈଠକ ବସୁଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଯେଉଁଥିରେ ଦେଖିବେ ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି, ବିଜେଡିର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସଂଗଠନ ସମ୍ପାଦକ, ସରକାର ଦଳ ମୁଖ୍ୟ ସଚେତକ ଅଛନ୍ତି ଏବଂ ଦେଖିବେ ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ଅଛନ୍ତି। ଦେଖିବେ ଗୃହର ସୁପରିଚାଳନା ନେଇ ଏଠି ଆଲୋଚନା ମଧ୍ୟ ଚାଲିଛି, ବିଚାର ବିମର୍ଶ ମଧ୍ୟ ଚାଲିଛି ଯେ ବିରୋଧୀ ଶାସକ ଦଳର ସବୁ ଦଳର ମତାମତ ଲୋଡ଼ୁଛନ୍ତି ବାଚସ୍ପତି। ଯେହେତୁ ଏଟା ଲମ୍ବା ସମୟ ପାଇଁ ଅଧିବେଶନ ରହିଛି, ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଦୁଇଟି ପର୍ଯ୍ୟାୟରେ। ତେଣୁ ଗୃହ କିଭଳି ଏବେ ସୁରୁଖୁରୁରେ ଚାଲିବ, ସମସ୍ତେ କିଭଳି ଭାଗ ନେବେ, ସମସ୍ତେ କିଭଳି ଡିବେଟ୍ରେ ପାର୍ଟିସିପେଟ୍ କରିବେ, ତେଣୁ ଗୋଟେ ଗୃହର ସୁପରିଚାଳନା ନେଇ ବୈଠକରେ ଆଲୋଚନା ବିଚାର ବିମର୍ଶ ମଧ୍ୟ ଚାଲିଛି। ପୂର୍ବରୁ ଦେଖିବେ ଯେହେତୁ କୋଭିଡ ସମୟରେ ଅନେକ କିଛି ଗୃହ କାର୍ଯ୍ୟରେ ଏପଟ ସେପଟ ହୋଇଥିଲା, ଅର୍ଥାତ୍ ସମୟ ନିର୍ଘଟ କିଛି ବଦଳିଥିଲା, ତେଣୁ ଗତ ଅଧିବେଶନଠୁ ସ୍ୱାଭାବିକ ହୋଇଛି। ଆଶା କରାଯାଉଛି ଚଳିତ ଥର ମଧ୍ୟ ସ୍ୱାଭାବିକ ରହିବ। କିନ୍ତୁ ଯେହେତୁ ଚଳିତ ଥର ଦେଖନ୍ତୁ ବାହାରେ ଟିକେ ବର୍ତ୍ତମାନ ସ୍ଥିତି ସରଗରମ ରହିଛି, ରାଜନୈତିକ ମାହୋଲ ଟିକେ ଉଷ୍ମ ରହିଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଶାସକ ବିରୋଧୀମାନେ ମୁହାଁମୁହିଁ ହୋଇଛନ୍ତି। ଆଶଙ୍କା କରାଯାଉଛି ବିଧାନସଭା ଭିତରେ ମଧ୍ୟ ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହେବେ। ଏଭଳି ସ୍ଥିତିରେ ଦେଖିବେ ଗୃହର ସୁପରିଚାଳନା ନେଇ ସମସ୍ତଙ୍କ ମତାମତ ଲୋଡ଼ିବେ, କିଭଳି ମାନେ ସୁରୁଖୁରୁରେ ଚାଲିବ ଗୃହ କାର୍ଯ୍ୟ ସେ ସଂକ୍ରାନ୍ତରେ ଆଲୋଚନା ହେବ। ପ୍ରଥମତଃ ଦେଖିବେ 24 ତାରିଖ ଦିନ ବଜେଟ୍ ମଧ୍ୟ ଚଳିତ ଥର ବଜେଟ୍ ଆସୁଛି, କାରଣ ଏଟା ମଧ୍ୟ କୁହାଯାଉଛି ନବୀନ ସରକାରଙ୍କ ପଞ୍ଚମ ପାଳିର ଶେଷ ବଜେଟ୍, ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଏ ମଧ୍ୟ କୁହାଯାଉଛି ପାଖାପାଖି 2,30,000 କୋଟି ଟଙ୍କାର ଚଳିତ ଥର ବଜେଟ୍ ଆସିବ। ତେବେ ବଜେଟ୍ର ରୂପରେ କ'ଣ ରହିବ, କେଉଁ ସେକ୍ଟର ଗୁରୁତ୍ୱ ରହୁଛି, କୁହାଯାଉଛି ଗୋଟେ ନିର୍ବାଚନୀ ବର୍ଷ, ଅନେକ କିଛି ନୂଆ ଯୋଜନା ସଂକ୍ରାନ୍ତରେ ମଧ୍ୟ ଗୋଟେ ଝଲକ ଦେଖିବାକୁ ମିଳିପାରେ ବଜେଟ୍ରେ। ତେଣୁ ତା ଉପରେ ତ ନଜର ରହିଛି। 24 ତାରିଖ ଦିନ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ବଜେଟ୍ର ରୂପରେ କ'ଣ ରହୁଛି, କେଉଁ ଦିଗକୁ ଗୁରୁତ୍ୱ ରହୁଛି, ସେ ସଂକ୍ରାନ୍ତରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଆପଣ ଯଦି ରାଜନୈତିକ ଦିଗ ଦେଖିବେ, ବର୍ତ୍ତମାନ ଯେତେବେଳେ ବିଧାନସଭା ବାହାରେ ବର୍ତ୍ତମାନ ଶାସକ ବିରୋଧୀ ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ଆପଣ ଦେଖନ୍ତୁ ବିଜେପି ବର୍ତ୍ତମାନ ଦେଖିବେ ପ୍ରତିଦିନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବା ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛି ଏବଂ ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଛି, ସରକାରଙ୍କୁ ନିଶାନା ମଧ୍ୟ କରୁଛି। ଏଭଳି ସ୍ଥଳେ ଦେଖିବେ ବିରୋଧୀଙ୍କୁ ବା ବିଜେପିକୁ ମଧ୍ୟ ସିଧାସଳଖ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଛି ବିଜେଡି। କେନ୍ଦ୍ର ଅବହେଳା ନାରା ଦେଉଛି। ଦେଖିବେ କେନ୍ଦ୍ର ଚାଷୀ ବିରୋଧୀ ନୀତି କଥା କୁହନ୍ତୁ, ନିକଟରେ ଆପଣ ଦେଖିବେ 3 ଦିନ ଧରି ମାରାଥନ ବା ଧାରାବାହିକ ଭାବେ ମଧ୍ୟ ପ୍ରତିବାଦ କରିଥିଲା ବିଜେଡି ଚାଷୀ ସମସ୍ୟା କଥା, ଯୋଉ ବଜେଟରେ 20,000 କୋଟି ଟଙ୍କା ହ୍ରାସ କରିବା, ଧାନ ସଂଗ୍ରହ କ୍ଷେତ୍ରରେ ସବସିଡିର ବକେୟା ସବସିଡି, ଚାଉଳ 5 କେଜି କାଟ, ଏଭଳି ଯୋଉ ପ୍ରସଙ୍ଗକୁ ନେଇ ବିଜେଡି ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଏବଂ ଆଶା କରାଯାଉଛି ସମାନ ପ୍ରସଙ୍ଗକୁ ନେଇ ମଧ୍ୟ ବିଧାନସଭାରେ କେନ୍ଦ୍ର ବିରୋଧୀ ନାରା ଦେଇ ମଧ୍ୟ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିପାରେ। ଅନ୍ୟପଟେ ଦେଖନ୍ତୁ ନିକଟରେ ଯେହେତୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଗୋଟେ କାଟ ଖାଇଛି, କାରଣ କେନ୍ଦ୍ର ଅର୍ଥମନ୍ତ୍ରୀ ଯେତେବେଳେ ପୋଷ୍ଟ ବଜେଟ୍ ଡିସ୍କସନରେ ଆସିଥିଲେ ମଧ୍ୟ ସ୍ୱତନ୍ତ୍ର ପାହ୍ୟାକୁ ସମ୍ପୂର୍ଣ୍ଣ ଭାବେ ନା କରିଦେଇଛନ୍ତି। ତେଣୁ ସେ ପ୍ରସଙ୍ଗକୁ ମଧ୍ୟ ଗୋଟେ ବଡ଼ ମୁଦ୍ଦା କରିପାରେ ବିଜେଡି। ଏଇଭଳି ଢଙ୍ଗରେ ଦେଖିବେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଉଭୟ ଶାସକ ଏବଂ ବିରୋଧୀ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ। ଅନ୍ୟପଟେ ଦେଖିବେ ବିରୋଧୀ ଦଳ ନେତା ଏବଂ ଦେଖିବେ ମହିଳା ଆଇଏଏସ୍ଙ୍କ ମଧ୍ୟରେ ଯୋଉ ବଚସା, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ବିଜେଡି ମଧ୍ୟ ରକ୍ତମୁଖା ହୋଇଛି। ଏଭଳି ସ୍ଥିତିରେ ଦେଖିବେ ଗୋଟେ ପ୍ରକାର ଆଭିମୁଖ୍ୟ ଉଭୟଙ୍କର ସ୍ପଷ୍ଟ, ଉଭୟ ବିରୋଧୀ ଶାସକ।
ନିଶ୍ଚିତ ଭାବରେ ବିଧାନସଭାରେ ଶାସକ ଦଳକୁ ବିରୋଧୀ କିପରି ଘେରିବେ, ଶାସକ ଦଳ ବିରୋଧୀକୁ କିପରି କାଉଣ୍ଟର କରିବେ, ମୁକାବିଲା କରିବେ, ସେ ନେଇ ପୁରାପୁରି ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ ମଧ୍ୟ କରାଯାଇଛି ଏବଂ ୟାରି ଭିତରେ ମାଳ ମାଳ ପ୍ରସଙ୍ଗ ମଧ୍ୟ ବିରୋଧୀଙ୍କ ପାଖରେ ରହିଛି। ଏଥର ଏକଦମ ଆଶା କରିବା ପୁରା ସରଗରମ ରହିବ ଗୃହ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ବିଧାନସଭା ବଜେଟ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ବିଧାନସଭା ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। 2 ଜଣ ଡିସିପିଙ୍କ ନେତୃତ୍ୱରେ 10 ଅତିରିକ୍ତ ଡିସିପି, 11 ଏସିପି, 13 ଜଣ ଆଇଆଇସି, 85 ଜଣ ଅଫିସର, 2।
200 ଜଣ କନେଷ୍ଟବଳ ମୁତୟନ ହେବେ। ବିକ୍ଷୋଭ ସ୍ଥଳରେ ପୋଲିସ ନଜର ରଖିବ।
ଆସେମ୍ବଲିର ବ୍ୟବସ୍ଥା ପାଇଁ ଆମେ ତିନିଟା କର୍ଡନ ସବୁବେଳେ ରଖି ଆସିଛୁ। जो इनसाइड कॉर्डन ଅଛି ସେଟା ସ୍ପେଶାଲ ବ୍ରାଞ୍ଚ ଦେଖୁଛି। ତା ଛାଡ଼ିକରି ଆଉଟର କର୍ଡନ ଅଛି और ଇନର କର୍ଡନ ଅଛି। ସେଟାକୁ ଆମର ଦାୟିତ୍ୱ ରହିଛି, ଆମର ଯୋଉ କମିଶନରେଟ୍ ପୋଲିସ ଅଛି ତା ପାଖରେ ଦାୟିତ୍ୱ ରହିଛି। ତାଙ୍କୁ ଠିକ କରିବା ପାଇଁ ସେ ଟ୍ରାଫିକ ବ୍ୟବସ୍ଥା କରିଛନ୍ତି ଇଏ ମେନ୍ ରୋଡ ଉପରେ और ପାଖ ପାଖ ସ୍ଥାନରେ। ଯୋଉ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ମଧ୍ୟ ତାଙ୍କ ପାଇଁ ସବୁବେଳେ ରାଉଣ୍ଡ ଦି କ୍ଲକ୍ କାମ କରିବ, ଯେମିତିକି ଏଣ୍ଟ୍ରି ଏକ୍ଜିଟ୍ ଭଲ ଭାବରେ କଣ୍ଟ୍ରୋଲ ହେଇପାରିବ, କିଏ ଲୋକ ଆସୁଛନ୍ତି, କିଏ ଯାଉଛନ୍ତି।
ଆମର ଯେଉଁ ମୋଟ ଆରେଞ୍ଜମେଣ୍ଟ ରହିଛି, 30 ପ୍ଲାଟୁନ୍ ଫୋର୍ସ ପ୍ରାୟ ମୁତୟନ ରହୁଛନ୍ତି, 200 କନଷ୍ଟେବଲ, ଅଫିସର 11 ଜଣ ଏସିପି ର୍ୟାଙ୍କର ଅଫିସର, 10 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର, ପ୍ରାୟ ଇନ୍ସପେକ୍ଟର 13 ଜଣ ଆଉ 100 ସବ୍ ଇନ୍ସପେକ୍ଟର ର୍ୟାଙ୍କ ଅଫିସର ଆମର ଏ ଆସେମ୍ବଲି ଟାଇମ୍ରେ ମୁତୟନ ହେବେ। ଆସେମ୍ବଲି ସରିବା ପର୍ଯ୍ୟନ୍ତ ଆମର ପୁରା ମୁତୟନଟା ଥାଏ। ତାପରେ ଆମେ ସ୍କେଲିଟାଲ ମୁତୟନ କରିଥାଉ, ଯେଉଁ ଡିପ୍ଲୟମେଣ୍ଟଟାକୁ କରିଥାଉ। ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିବ ଏଇ ସମୟରେ, ଯେହେତୁ ବର୍ଷର ପ୍ରଥମ ଅଧିବେଶନ, ବିଭିନ୍ନ ଇସ୍ୟୁ ଉଠିପାରେ, ତେଣୁ ସେଥିପାଇଁ ବିଶେଷ ଫୋକସ୍ ରହିଛି ଆମର ଯେଉଁ ଭିତର ସୁରକ୍ଷାକୁ ଆମର କେମିତି ରାଉଣ୍ଡ ଦ କ୍ଲକ୍ ମନିଟରିଂ କରାଯାଇପାରିବ, ସେଥିପାଇଁ ବିଶେଷ ବ୍ୟବସ୍ଥା ଆମେ ନେଇଛୁ। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବ୍ୟବସ୍ଥା ରହିଛି।